ହ୍ୟାଲୋ ଗାଇସ୍, ନମସ୍କାର, welcome back to our channel. ମୁଁ ପୁଣି ନେଇ ଆସିଛି ବିଗ୍ ବସ୍ ଓଟିଟିର ଅପଡେଟ୍ ନେଇକି। ଆଜି ଥିଲା ଏଲିମିନେସନ୍ ରାଉଣ୍ଡ, ତ ଆଜି ଡବଲ୍ ଏଲିମିନେସନ୍ ଅଛି। ତ କିନ୍ତୁ ତାପରେ ଯେତେବେଳେ ସଲମାନ ଖାନ ଆସିଲେ, ଗୋଟେ ଫ୍ରେଣ୍ଡସିପ୍ ଟାସ୍କ ଗୋଟେ କରିଥିଲେ, କିଏ କାହାକୁ ଫ୍ରେଣ୍ଡସିପ୍ରେ ଦେବା ଚାହୁଁଛନ୍ତି ଆଉ କିଏ କାହାକୁ ଡଷ୍ଟବିନ୍ ପକାଇବା ପାଇଁ ଚାହୁଁଛନ୍ତି। ତ ଏମିତି ଚାଲିଥିଲା। ତ ଫାଷ୍ଟ କି ଯେତେବେଳେ ହେଇଥିଲା, ତ ଏଲଭିସ୍ ଦେଇଥିଲେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇଥିଲେ ମନୀଷା ରାନୀଙ୍କୁ ଆଉ ଡଷ୍ଟବିନ୍ରେ ପକାଇଥିଲେ ବେବିକାକୁ। ତ ଏମିତି ସମସ୍ତେ କରିଥିଲେ। ତାପରେ ଅଭିଷେକ ଆସିଥିଲେ, ଅଭିଷେକ ବି ତାପରେ ଫ୍ରେଣ୍ଡସିପ୍ ଦେଇଥିଲେ ପୂଜା ଭଟ୍ଟକୁ ଆଉ ବେବିକାଙ୍କୁ ଡଷ୍ଟବିନ୍ରେ ପକାଇଥିଲେ। ତାପରେ ମନୀଷା ରାନୀ ଆସିଥିଲେ, ମନୀଷା ରାନୀ ଏଲଭିସ୍କୁ ଫ୍ରେଣ୍ଡସିପ୍ ସହିତ କହିଥିଲେ, ତା ସହିତ ଅଭିଷେକକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇଥିଲେ। ତ ଏମିତି ଚାଲିଥିଲା, ସମସ୍ତଙ୍କର ଟାସ୍କ କମ୍ପ୍ଲିଟ୍ ହେଲା। ତ ଟାସ୍କ କମ୍ପ୍ଲିଟ୍ ହେବା ପରେ ତାପରେ ଆସିଥିଲେ ରଫତାର ଆସିଥିଲେ, ସେ ତାଙ୍କର ପ୍ରମୋସନ୍ ପାଇଁ ଆସିଥିଲେ। ତାଙ୍କ ସହିତ ଆଉ କେତେଜଣ ଫ୍ରେଣ୍ଡ ବି ତାଙ୍କର ଆସିଥିଲେ। ତ ସେମାନେ ସବୁ ଆସିକି ତାପରେ ଟିକେ ଫ୍ଲର୍ଟ କରିଥିଲେ ମନୀଷା ରାନୀ ସହିତ। ତାପରେ ମନୀଷା ରାନୀ ବି ଟିକେ କହିଥିଲେ, ତା ସହିତ ସଲମାନ ଖାନଙ୍କୁ କହିଲେ କିଛି ପ୍ଲିଜ୍ ଟିକେ ତାରିଫ କରିଦିଅ ମୋର ଆଟଲିଷ୍ଟ। ତ ଏମିତି ଚାଲିଥିଲା, ତ ସମସ୍ତେ ମଜାକ ମସ୍ତି ଚାଲିଥିଲା। ତ ତାପରେ ରଫତାର ଯାଇସାରିବା ପରେ ତାପରେ ତାଙ୍କର ଏଲିମିନେସନ୍ ରାଉଣ୍ଡ ସେ ଷ୍ଟାର୍ଟ ହେଇଥିଲା। ତ ସେଇଥିରେ ଏଲିମିନେସନ୍ ରାଉଣ୍ଡରେ ତାପରେ ସଲମାନ ଖାନ କହିଥିଲେ ଯେ ନାଇଁ, ଆଉ ଅଛନ୍ତି ଅବିନାଶ ଆଉ ଜ୍ୟାଟ୍, ସେ ଏଲିମିନେଟ୍ ହେଇଗଲେ। ତାପରେ ଏଲିମିନେସନ୍ ହେବା ପରେ ତାପରେ କିଛି ସମୟ ଫ୍ରି ଥିଲା। ତ ସେଇ ଟାଇମ୍ରେ ଟିକେ ଫୁକରା ଇନସାନ ଆଉ ଏଲଭିସ୍ ଯାଦବ ମଧ୍ୟରେ ଟିକେ ଝଗଡ଼ା ଟିକେ ଲାଗିଥିଲା, ଝଗଡ଼ା ନାଇଁ, ଟିକେ ଆର୍ଗ୍ୟୁମେଣ୍ଟ ହେଇଥିଲା, ମାନେ ବାହାରେ କ'ଣ ଚାଲିଛି କ'ଣ ସେସବୁକୁ ନେଇକି। ତାପରେ ନେହା କକ୍କର ଆସିଥିଲେ। ତାପରେ ନେହା କକ୍କର କହିଥିଲେ ନା ମୁଁ ଡେଲି ବିଗ୍ ବସ୍ ଦେଖୁଛି ଆଉ ତା ସହିତ ମୋତେ ପସନ୍ଦ ଅଛି ତିନି ଜଣ, ଏଲଭିସ୍ ଆଉ ମନୀଷା ରାନୀ ଆଉ ଅଭିଷେକ। ତ ଏମିତି କହିକି ତାପରେ ସେତେବେଳେ ଘରକୁ ଏଣ୍ଟର କରିଥିଲେ। ତ ଡ୍ୟାନ୍ସ କରିକି, ମସ୍ତ ଡ୍ୟାନ୍ସ କରିକି ତାର ସମସ୍ତେ ଆସିଥିଲେ ଆଉ ଆୱାର୍ଡ଼ ଦେଇଥିଲେ। ତ ସେ ପୂଜା ଭଟ୍ଟକୁ ଦେଇଥିଲେ ଜ୍ଞାନ ଗୁରୁର ଆୱାର୍ଡ଼ ଦେଇଥିଲେ। ଏମିତି ସମସ୍ତଙ୍କୁ ଆୱାର୍ଡ଼ ସେ ଦେଇଥିଲେ ପୂଜା ଭଟ୍ଟକୁ। ଆଉ ଏଲଭିସ୍କୁ ଦେଇଥିଲେ ଲୋଲବାଜ, ଯିଏ ପୁରା ଗୋଟେ ଲାଇନ୍ରେ ସମସ୍ତଙ୍କୁ କହିଦିଅନ୍ତି। ତ ତାପରେ ଦେଇଥିଲେ ମନୀଷା ରାନୀକୁ ରୋମାଣ୍ଟିକ୍ ରାନୀ। ତାପରେ ଏମିତି ଚାଲିଥିଲା, ସମସ୍ତଙ୍କୁ ଦେଇଥିଲେ ମାନେ ଏମିତି। ତାପରେ ଅଭିଷେକଙ୍କୁ ଦେଇଥିଲେ ନୋନ୍ ଏଭ୍ରିଥିଙ୍ଗ, ମାନେ ସେ ସବୁକିଛି ଜାଣିଛନ୍ତି। ତ ଏମିତି ଥିଲା ଆଜିର ଅପଡ଼େଟ୍।